Dhiman, the winner of Miss Odisha, the program by Vishwa, the 9th Odisha Beauty Expo 2025 at Rail Auditorium, Bhubaneswar.
ଭୁବନେଶ୍ୱରଠାରେ ଅନୁଷ୍ଠିତ ବିୟୁଟି ଏକ୍ସୋ 2015 season 9 modelling ପ୍ରତିଯୋଗିତାରେ ବିଜୟୀ ହେଲେ ସମ୍ବଲପୁର ଜିଲ୍ଲା ବୁର୍ଲା ସହରର ପ୍ରତିଯୋଗୀ ପ୍ରିୟା ଧିମାନ। ଏହି ପ୍ରତିଯୋଗିତାରେ ସାରା ରାଜ୍ୟର ବିଭିନ୍ନ ଜିଲ୍ଲାରୁ 20 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ପ୍ରିୟା ବିଜେତା ହୋଇଛନ୍ତି।
प्रिया धीमान।
कहाँ गए थे, कैसे रहा पार्टिसिपेट?
मैं गई थी भुवनेश्वर और वहाँ पे हो रहा था ब्यूटी एक्सपो सीज़न 9 और मॉडलिंग कंपटीशन और मैं वहाँ पे विनर रही हूँ अपना मॉडलिंग कॉन्टेस्ट में। और वहाँ पे 20 से मोर पार्टिसिपेट्स थे और मैं वहाँ पे विनर रही।
कैसा लग रहा है और ये श्रेय किसको देंगे?
मुझे बहुत अच्छा लग रहा है और ये श्रेय जाता है मेरी मम्मी को और मेरे सर को।
आगे जाके क्या करने का इरादा है?
आगे चल के मैं चाहती हूँ कि मैं इसमें और बढ़ते जाऊँ, मिस इंडिया, मिस यूनिवर्स। मैं चाहती हूँ कि मैं इसमें और भी आगे करूँ मॉडलिंग कॉम्पिटिशन्स।
कहाँ कहाँ से पार्टिसिपेट आए थे?
यहाँ पे अपना बरगढ़, भुवनेश्वर और संबलपुर, बहुत सारे जगह से पार्टिसिपेट्स आए थे, बलांगीर साइड से भी।
ତେବେ ପ୍ରିୟା ହେଉଛନ୍ତି ବୁର୍ଲା ସହରର ସମାଜସେବୀ ସ୍ୱର୍ଗତ କିଶୋର ଧିମାନ ଏବଂ ପୂଜା ଧିମାନଙ୍କ ଝିଅ ପ୍ରିୟା ଧିମାନ। ତେଣୁ ସେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରୁ ବିଜୟୀ ହୋଇ ସମ୍ବଲପୁର ଫେରିବା ପରେ ତାଙ୍କୁ ଦୁର୍ଗାପାଲିସ୍ଥିତ ସାମାଜିକ ସେବା ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି।
ସେବା ସାମାଜିକ ସଂଗଠନ ସବୁବେଲେ ଗରିବୀ ନିଷ୍ପେଷିତ ସହିତ ଯେନ୍ ପ୍ରତିଭାମାନ ଅଛନ୍, ଯୁବପିଢ଼ି, ବିଭିନ୍ନ ବର୍ଗରେ କାମ କରୁଥିବା ଲୋକକୁ ସମ୍ମାନିତ କରି ଆସୁଛେ। ଆଉ ଏଥିରେ ସବୁବେଲେ MD ମୁସ୍ତକିମ, ସଭାପତି ଛତ୍ରପତି ଡକ୍ଟର ଦୀପକ ପାଣ୍ଡେ ଆର୍ ମୋର ବି ସୌଭାଗ୍ୟ ଯେ ମୋତେ ବି ସୁଯୋଗ ମିଲ୍ସି। ଆଜି ଆମେ ଗୋଟେ ପ୍ରତିଭାକୁ ପାଇଛୁଁ, ଯେନ୍ ପ୍ରତିଭା ଓଡ଼ିଶା ସ୍ତରରେ ସମସ୍ତଙ୍କୁ ପଛେ ପକେଇକିରି ଆଗରେ ରହିଛେ। ଆଉ ସେଇ ଝିଅ ଆମର ବନ୍ଧୁ କିଶୋର ଦିୱାନ ସ୍ୱର୍ଗୀୟ ତାଙ୍କର ଝିଅ ଆଏ। ଭଲ୍ ଗଛେ ଭଲ୍ ଫଲ୍ ଫଲ୍ସି ଆଉ ଆମେ ତାହାକେ ଉତ୍ସାହିତ କରିପାରମୁ ଆର୍ ତାର୍ ମନୋବଳକେ ଆଉ ଟିକେ ବଢ଼ାମୁ ଆଉ ଆଗକେ ଆଉ ଯେତ୍କି ଦୂର ଯିବା, ସେବା ସାମାଜିକ ସଂଗଠନ ତାର୍ ପଛେ ରହିଥିବା ଆଉ ଆଗକେ ବଢ଼ାବାର୍ତି ସହଯୋଗ କରବା।